ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ପଥରଟି ଭାସୁଛି ପାଣିରେ। ହଁ ଆଜ୍ଞା, ଏକଥାଟି ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ଏ କଥାଟି ସମ୍ପୂର୍ଣ୍ଣ ସତ। ଥରେ ଦେଖନ୍ତୁ ପାଣିରେ କେମିତି ପଥରଟି ଭାସୁଛି। ତେବେ ଏହି ପଥରଟିର ଓଜନ ହେଉଛି 3 କିଲୋ 800 ଗ୍ରାମ, ହେଲେ ପାଣିରେ ଏହା ନବୁଡ଼ି ଭାସୁଛି। ବୈତରଣୀ ନଦୀ ଗର୍ଭରୁ ମିଳିଛି ଏଭଳି ଅଲୌକିକ ପଥର। ଇଏ ଆଉ ସେହି ତ୍ରେତୟା ଯୁଗର ପଥର ନୁହେଁ ତ, ଯାହା ଉପରେ ପ୍ରଭୁ ରାମଚନ୍ଦ୍ର ପାଦ ଥୋଇ ଲଙ୍କା ଯାଇଥିଲେ ଆଉ ମା ସୀତାଙ୍କୁ ରାବଣ କବଳରୁ ଉଦ୍ଧାର କରିଥିଲେ? ଆଉ ଏଭଳି ଘଟଣା ପରେ ଗାଁରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ତେବେ ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ମାଲନାପୁର ନିକଟ ବୈତରଣୀ ନଦୀରେ ଗ୍ରାମର କିଛି ଯୁବକ ଗାଧୋଉଥିବା ସମୟରେ ବାଲିରେ ପୋତି ହୋଇଥିବା ଏହି ପଥରଟିକୁ ଦେଖିଥିଲେ ଆଉ ପଥରଟିକୁ କାଢ଼ି ପାଣିରେ ପକେଇ ଦେଇଥିଲେ। ହେଲେ ପଥରଟି ନବୁଡ଼ି ଭାସିବାକୁ ଲାଗିଲା। ତେବେ ଗ୍ରାମବାସୀମାନେ ପ୍ରଥମେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ସେ ପଥରଟିକୁ ପାଣିରୁ କାଢ଼ି ଗାଁ ମନ୍ଦିରରେ ରଖି ଏବେ ପୂଜାର୍ଚ୍ଚନା କରିଛନ୍ତି। ଏହି ପଥରକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।